ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ହୋଷ୍ଟ ଆଉ ଦୋସ୍ତ ମିଥୁନ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ଗୋଟେ ନୂଆ ଟପିକ୍ ବିଷୟରେ ଜାଣିବା। ତାହା ହେଉଛି OSSSC, Odisha Subordinate Staff Selection Commission ତରଫରୁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଲାଗି 565ଟି ପଦବୀ ଆସିଛି। ତାହେଲେ ଆ ଲାଗି ରିକ୍ୱାରମେଣ୍ଟ ଯେମିତିକି ଡକ୍ୟୁମେଣ୍ଟ କ'ଣ ଦରକାର, କ୍ୱାଲିଫିକେସନ୍ କ'ଣ ଦରକାର, ଏକ୍ଜାମ୍ କେଉଁଠି ହେବ, ଆପ୍ଲାଏ କେମିତି କରିବା, ଏସବୁର ଡିଟେଲ୍ ଆମେ ଜାଣିନେବା। ତାହେଲେ ଆଉ ଡେରି କାହିଁକି? ଗୋଟେ କଥା ରହିଲା ବନ୍ଧୁ, ଆପଣମାନେ ଏଇ ଟପିକ୍ର କିଛି ବି ମିସ୍ କରନ୍ତୁନି, ଷ୍ଟାର୍ଟ ଟୁ ଏଣ୍ଡ ଯାଏଁ ଭଲସେ ଦେଖନ୍ତୁ। ତାହେଲେ ଯାଇ ଆପଣ ଠିକ୍ସେ ଆପ୍ଲାଏ କରିପାରିବେ, ରିକ୍ୱାରମେଣ୍ଟ କ'ଣ ଅଛି ଜାଣିପାରିବେ। ମୋର ପୁରା ବିଶ୍ୱାସ ଆପଣ ଲାଇକ୍ ଆଉ ସେୟାର ନିଶ୍ଚିତ କରିବେ। ବନ୍ଧୁ, ଆପଣଙ୍କ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ଲାଗି ପ୍ରଥମ ପାର୍ଟରେ ଏ ପଦବୀ ଲାଗି ରିକ୍ୱାରମେଣ୍ଟ କ'ଣ ଦରକାର, ଆଉ ସେକେଣ୍ଡ ପାର୍ଟରେ ଏ ପଦବୀ ଆପ୍ଲାଏ କରିବା ଲାଗି ପ୍ରୋସେସ୍ କ'ଣ, ଅନଲାଇନ୍ କେମିତି ଆପ୍ଲାଏ କରିବା, ତା ବିଷୟରେ ଠିକ୍ସେ ଜାଣିନେବା।
ସାଙ୍ଗ, ହେଇ ୱେବସାଇଟ୍ କେଉଁଟା ୟୁଜ୍ ହେଉଛି ଜାଣିଲେ ତ? ଇଏ ହେଉଛି osssc.gov.in, ଯେଉଁଥିରେ ଯାଇକି ଆମେ online registration, re registration, online application submit କରିପାରିବା, ଆଉ ଯେଉଁଥିରେ କି ଆମକୁ ସମୟ ସମୟରେ OSSSC ତରଫରୁ ଅପଡ଼େଟ୍ ମିଳୁଥିବ। ଏବେ ଆମେ ଦେଖିବା ଯେ ଏଠି ଟୋଟାଲ୍ ପୋଷ୍ଟ କେତେଟା ଅଛି। 565ଟି। ତା ଭିତରୁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର 339ଟି ଆଉ ଗୋମିତ୍ର ଲାଗି 226ଟି। ତ ଇଏ ସବୁ ଗ୍ରୁପ୍ ସିରେ ହିଁ ଆସୁଛି। ଏଥିରେ ସର୍ଭିସ୍ କ'ଣ ଥାଉଛି? ଭେଟେନାରୀ ସର୍ଭିସ୍ ଥାଉଛି, ବୁଝିଲେ ତ ସାଙ୍ଗ? ତ ଏଥି ଭିତରୁ ଆମେ ଆପ୍ଲାଏ କେମିତି କରିବା, କିଏ କିଏ ଆପ୍ଲାଏ କରିପାରିବା? ଏଥିରେ ଓଡ଼ିଶା କ୍ୟାଣ୍ଡିଡେଟ୍ ସମସ୍ତେ ଆପ୍ଲାଏ କରିପାରିବା, ଆଉ ଜେଣ୍ଡର, ଯେଉଁ ଜେଣ୍ଡରରେ ବି ମେଲ୍ ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ, ବୁଝିଲେ ତ? ତ ଜବ୍ ଲୋକେସନ୍ ୟାର ଅଲ୍ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା, ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ ଜବ୍ ହେଇପାରିବ।
ସାଙ୍ଗ, ଆପଣ ଜାଣି ରଖିବା ଦରକାର ଯେ ଆପଣ ଅନଲାଇନ୍ ଫର୍ମ ଭରିଲା ବେଳେ ଆପଣଙ୍କ ଜବ୍ ଲୋକେସନ୍ ଆଉ ଏକ୍ଜାମ୍ ସେଣ୍ଟର ଆପଣ ସିଲେକ୍ଟ କରିପାରିବେ। ତ ତା ମଧ୍ୟରୁ ଜବ୍ ଲୋକେସନ୍ ଆପଣଙ୍କର one of the revenue district ହେଇଥିବା ଦରକାର। Revenue district, selected group of ଡିଷ୍ଟ୍ରିକ୍ଟର combining revenue ଯେଉଁ ଡିଷ୍ଟ୍ରିକ୍ଟରେ କଲେକ୍ଟ ହୁଏ, ତାକୁ ରେଭିନ୍ୟୁ ଡିଷ୍ଟ୍ରିକ୍ଟ କୁହାଯାଏ। ଆଉ ତାହେଲେ ହେଇଥିବା ଦରକାର। ଆଉ ଏତିକି ଧ୍ୟାନ ରଖିବେ ଯେ ଯେତେବେଳେ ଆପଣ ଜବ୍ ଲୋକେସନ୍ ପାଇଁ ସିଲେକ୍ଟ କରୁଛନ୍ତି ଡିଷ୍ଟ୍ରିକ୍ଟ, ସେଇ ଡିଷ୍ଟ୍ରିକ୍ଟ ଆଟଲିଷ୍ଟ ତା'ର ଭ୍ୟାକେନ୍ସି ଅଧିକା ହେଇଥିବା ଦରକାର। ୟା ଦ୍ୱାରା ହେବ କ'ଣ, ଆପଣଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିବା ଚାନ୍ସ ଅଧିକା ହେଇପାରିବ। ତ ଆପଣଙ୍କର ସିଲେକ୍ସନ୍ ଏକ ତ ଆପଣଙ୍କ ଟୋଟାଲ୍ ମାର୍କସ୍ ଆଉ ଆପଣ ଯେଉଁ ଅନଲାଇନ୍ରେ ସିଲେକ୍ଟ କରିଥିବେ ଡିଷ୍ଟ୍ରିକ୍ଟ, ତା ଉପରେ ଡିପେଣ୍ଡ କରୁଛି। ଆପଣଙ୍କ ଲାଗି ଡିସ୍କ୍ରିପ୍ସନ୍ ବକ୍ସରେ ଆମେ ଡକ୍ୟୁମେଣ୍ଟ ରଖିଦେଇଛୁ। ଡିସ୍କ୍ରିପ୍ସନ୍ ବକ୍ସରେ ଡକ୍ୟୁମେଣ୍ଟ ଲିଙ୍କ୍ ଅଛି, ଯାହାଦ୍ୱାରା ଆପଣ ଜାଣିପାରିବେ ଲିଷ୍ଟ ଅଫ୍ ଡିଷ୍ଟ୍ରିକ୍ଟର ଭ୍ୟାକେନ୍ସିସ୍, ତା ସାଙ୍ଗକୁ PDF document ଆପଣଙ୍କ ରେଫରେନ୍ସ ଲାଗି ଅଛି।
ୟାର ଆପ୍ଲାଏ ମୋଡ଼୍ ରହିବ ଅନଲାଇନ୍, ବୁଝିଲେ ତ? ଯେମିତି ମୁଁ କହିଲି, osssc.gov.inରେ ଯାଇକି ସବୁ ପ୍ରୋସେସ୍ ଫଲୋ କରିକି ଅନଲାଇନ୍ରେ ଆପ୍ଲାଏ କରିବାର ଅଛି। ୟାର ଷ୍ଟାର୍ଟ ଡେଟ୍ ହେଉଛି 5/8/2021 ଆଉ ଏଣ୍ଡ ଡେଟ୍ 26/8/2021 ଭିତରେ ଆପ୍ଲାଏ କରିଦେବାର ଅଛି। ୟା ପାଇଁ ଫି ଜମା ଲାଗିବନି, ବୁଝିଲେ ସାଙ୍ଗ? ୟାର ଏଲିଜିବିଲିଟି କ୍ରାଇଟେରିଆ ଦେଖିବାକୁ ଗଲେ ଜେନେରାଲ କ୍ୟାଟାଗୋରୀର ଲୋକ 18ରୁ 32 ବର୍ଷ ହେଇଥିବା ଦରକାର। ଆପଣ ଯଦି SC, ST, SEBC women ହେଇଥାନ୍ତି, ତାହେଲେ ଆପଣଙ୍କର 18ରୁ 37 ଭିତରେ ହେଇଥିବା ଦରକାର ଆପ୍ଲାଏ କରିବା ଲାଗି। ଆଉ ଯଦି ଗୋମିତ୍ର କ୍ୟାଣ୍ଡିଡେଟ୍ର ଆପଣ ହେଇଥାନ୍ତି, ତାହେଲେ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 45 ବର୍ଷ ହେବ। ଆଉ ଆପଣଙ୍କୁ ଏଥିଲାଗି ଗୋମିତ୍ର ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତା ଛଡ଼ା ଏକ୍ସ ସର୍ଭିସ୍ ମ୍ୟାନ୍, ତାଙ୍କ ଲାଗି ରିଲାକ୍ସେସନ୍ ଅଛି। ତାଙ୍କର ସର୍ଭିସ୍ ଏଜ୍ ଯାଏଁ, ଯେଉଁ ଯାଏଁ ସେମାନେ ସର୍ଭିସ୍ କରିଛନ୍ତି, ସେତିକି ଏଜ୍ର ତାଙ୍କ ରିଲାକ୍ସେସନ୍ ମିଳିବ। ଆଉ ଯେଉଁ ଏକ୍ସ ସର୍ଭିସ୍ ମ୍ୟାନ୍ ମାନେ, ଯେଉଁମାନେ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟମେଣ୍ଟ ଅଛନ୍ତି, ସେମାନେ ବି ୟା ପାଇଁ ଆପ୍ଲାଏ କରିପାରିବେ। ତା ଛଡ଼ା ସାଙ୍ଗ, ଡିଜାବିଲିଟି ପର୍ସନ୍ ୱିଥ୍ ଡିଜାବିଲିଟି ଯେଉଁମାନେ, ସେମାନେ ବି 10 ବର୍ଷ ରିଲାକ୍ସେସନ୍ ମିଳୁଛି ତାଙ୍କୁ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ହିଁ ସି ଆଉ ଡି କ୍ୟାଟାଗୋରୀ, ସି ଆଉ ଡି ଗ୍ରୁପ୍ର କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ଯେଉଁମାନେ ଅଛନ୍ତି ଏମ୍ପ୍ଲୟି, ସେମାନେ ବି ଏଥିଲାଗି ଆପ୍ଲାଏ କରିପାରିବେ। ୟା ଲାଗି କ୍ୱାଲିଫିକେସନ୍ କ'ଣ ଦରକାର, ତା ବିଷୟରେ ଡିସ୍କସ୍ କରିଦେବା, ବୁଝିଲେ ତ? କ୍ୱାଲିଫିକେସନ୍ ୟା ଲାଗି livestock inspector at least +2 science pass ହେଇଥିବା ଦରକାର, ବୁଝିଲେ ତ? ତା ଛଡ଼ା ଯଦି +2 ସାଇନ୍ସ ନାହିଁ, ତାହେଲେ କ୍ୟାଣ୍ଡିଡେଟ୍ ଆନିମାଲ୍ ହଜବେଣ୍ଡ୍ରି କିମ୍ବା ପୋଲଟ୍ରି କିମ୍ବା ମିଟ୍ କିମ୍ବା ଆନିମାଲ୍ ପ୍ରଡ଼କ୍ସନ୍ ଏଥିରେ ଭୋକେସନାଲ୍ କୋର୍ସ କରିଥିବା ଦରକାର +2ରେ। ଆଉ ଗୋମିତ୍ର କ୍ୟାଣ୍ଡିଡେଟ୍ର କ'ଣ ହେଇଥିବା ଦରକାର ଯେ ଗୋମିତ୍ର କ୍ୟାଣ୍ଡିଡେଟ୍ +2 ସାଇନ୍ସ ସେମିତି ହିଁ ପାସ୍ କରିଥିବା ଦରକାର, କିମ୍ବା ସିଏ NPCBP, National Project for Cattle and Buffalo Breeding ତରଫରୁ ଆର୍ଟିଫିସିଆଲ ଇନସେମିନେସନ୍ AI ଆକ୍ଟିଭିଟିର 3 ବର୍ଷର କୋର୍ସ କରିଥିବା ଦରକାର +2ରେ, ବୁଝିଲେ? ଏତିକି ହେଲେ ଆପଣ ଆପ୍ଲାଏ କରିପାରିବେ। ତା ଛଡ଼ା ଆପଣ ଓଡ଼ିଆ ମିଡ଼ିୟମରୁ ପାସ୍ ହେଇଥିବା ଦରକାର କିମ୍ବା ଆପଣଙ୍କର ପ୍ରାଇମେରୀ ସ୍କୁଲରେ ଓଡ଼ିଆ ଏଜ୍ ଏ ସବଜେକ୍ଟ ଗୋଟେ ହେଇଥିବା ଦରକାର। ଏବେ ଆମେ ସାଲେରୀ ଆଉ ଟ୍ରେନିଂ ବିଷୟରେ କଥା ହେଇଯିବା। ସାଲେରୀ, ପ୍ରଥମ 2 ବର୍ଷ ସାଲେରୀ ଆପଣଙ୍କୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ 7200 ମିଳିବ। ଏଥିରେ ଥିଓରିଟିକାଲ ଟ୍ରେନିଂ ଯେଉଁ ଅଛି, 2 ବର୍ଷ ଭିତରୁ 18 ମାସ ଥିଓରିଟିକାଲ ଟ୍ରେନିଂ ଆଉ 6 ମାସ ପ୍ରାକ୍ଟିକାଲ ଟ୍ରେନିଂ ରହିବ। ଆଉ ଏ 2 ବର୍ଷର କମ୍ପ୍ଲିସନ୍ ପରେ OUAT ତରଫରୁ ଗୋଟେ ଏକ୍ଜାମ୍ କଣ୍ଡକ୍ଟ ହେବ। ଏକ୍ଜାମ୍ର ସକ୍ସେସଫୁଲ୍ କମ୍ପ୍ଲିସନ୍ରେ ଆପଣଙ୍କୁ ଆଉ 4 ବର୍ଷ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିବାକୁ ପଡ଼ିବ। ସେ ସମୟରେ ଆପଣଙ୍କୁ 9500 ମିଳିବ। ଟୋଟାଲ୍ କରିକି 6 ବର୍ଷ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିବାକୁ ପଡ଼ିବ ଆପଣଙ୍କୁ। ସିଲେକ୍ସନ୍ ପ୍ରୋସେସ୍ ଆର କେମିତି ରହୁଛି ସାଙ୍ଗ, ଜାଣିଲେ ତ? ୟାର ସିଲେକ୍ସନ୍ ପ୍ରୋସେସ୍ ତିନିଟା ପ୍ରୋସେସ୍ରେ ଅଛି, ତିନିଟା ଷ୍ଟେଜ୍ରେ। ଗୋଟେ ହେଉଛି ରିଟନ୍ ଏକ୍ଜାମିନେସନ୍, ଗୋଟେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଟେଷ୍ଟ, ଆଉ ଗୋଟେ ହେଉଛି ଡକ୍ୟୁମେଣ୍ଟ ଭେରିଫିକେସନ୍, ବୁଝିଲେ ତ? ରିଟନ୍ ଏକ୍ଜାମିନେସନ୍ ୟା ଲାଗି ଟୋଟାଲ୍ ମାର୍କସ୍ ରହିବ 130, ନମ୍ବର ଅଫ୍ କ୍ୱେଶ୍ଚିନ୍ ରହିବ 130, ଆଉ ଆପଣଙ୍କୁ ସମୟ ମିଳିବ 2 ଘଣ୍ଟା 30 ମିନିଟ୍। ଏତିକି ସମୟ ଭିତରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଉ ଇଏ ଯେଉଁ କ୍ୱେଶ୍ଚିନ୍ ରହିବ MCQ, multiple choice question, ପ୍ରତି କ୍ୱେଶ୍ଚିନ୍ରେ ଏକ ଏକ ମାର୍କ, ଆଉ ଏଥିରେ ନେଗେଟିଭ୍ ମାର୍କ ଜମା ନାହିଁ। ଆଉ ଇଏ ମୋଡ଼୍ ଯେଉଁ ରହିବ ଏକ୍ଜାମ୍ର OMR ରହିବ, ଅପ୍ଟିକାଲ୍ ମାର୍କ ରିଡ଼ର। ଆଉ ଏକ୍ଜାମ୍ ସେଣ୍ଟର ଆପଣଙ୍କର ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ ଆଭେଲେବଲ୍ ରହିବ। କ୍ୱାଲିଫାଇଂ ମାର୍କସରେ ଆମ ଜେନେରାଲ୍ କ୍ୟାଟାଗୋରୀ, ସେଥିଲାଗି 40% କ୍ୱାଲିଫାଇଂ ମାର୍କସ୍ ରହିବା ଦରକାର, ଯେଉଁଟାକି 52 ମାର୍କସ୍ ରହିବ, ତାହେଲେ ଯାଇକି କ୍ୱାଲିଫାଇ କରିପାରିବ ନେକ୍ସଟ ଷ୍ଟେଜ୍। ଆଉ SC, ST, SEBC, PWD candidate ମାନେ 35% ରହିବା ଦରକାର, ଯେଉଁଟାକି 45.5 ମାର୍କସ୍ ଟୋଟାଲର। ସବଜେକ୍ଟ ୱାଇଜ୍ ଦେଖିବାକୁ ଗଲେ ମ୍ୟାଥ୍ରେ 30ଟା କ୍ୱେଶ୍ଚିନ୍ 30 ମାର୍କ, ଇଂଲିଶରେ 10ଟା କ୍ୱେଶ୍ଚିନ୍ 10 ମାର୍କ, ଓଡ଼ିଆରେ 10ଟା କ୍ୱେଶ୍ଚିନ୍ 10 ମାର୍କ, ଜେନେରାଲ୍ ଆୱାରନେସ୍ 20ଟା କ୍ୱେଶ୍ଚିନ୍ 20 ମାର୍କ, ଫିଜିକ୍ସରେ 15ଟା କ୍ୱେଶ୍ଚିନ୍ 15 ମାର୍କ, କେମିଷ୍ଟ୍ରି 15ଟା କ୍ୱେଶ୍ଚିନ୍ 15 ମାର୍କ, ବାୟୋଲୋଜିକାଲ ସାଇନ୍ସ 30ଟା କ୍ୱେଶ୍ଚିନ୍ 30 ମାର୍କ, ଟୋଟାଲ୍ କରିକି 130ଟା question. Physical standard measurement test ଇଏ ହେଉଛି ସେକେଣ୍ଡ ଷ୍ଟେଜ୍। ଆଉ ଏ ଷ୍ଟେଜ୍ଟା କ୍ୱାଲିଫାଏ କରିବା ଲାଗି ଆପଣଙ୍କୁ ପ୍ରଥମ ଷ୍ଟେଜ୍ଟା ପ୍ରଥମେ କ୍ୱାଲିଫାଏ କରିବାକୁ ପଡ଼ିବ। ତ ମନ ଦେଇକି ଆପଣ ସବୁ ଷ୍ଟେଜ୍ ତ ଇମ୍ପୋର୍ଟାଣ୍ଟ ରହେ, ତ ୱାନ୍ ବାଇ ୱାନ୍ ସବୁ ଷ୍ଟେଜ୍ରେ ଆପଣଙ୍କର ଏଫର୍ଟ ରହିବା ଦରକାର 100%। ତ ଏଥିଲାଗି ବି ଆପଣଙ୍କର ଯେଉଁ ରିକ୍ୱାରମେଣ୍ଟ ଅଛି କ୍ୟାଟାଗୋରୀ ୱାଇଜ୍, ଯେମିତି ଅନରିଜର୍ଭ ୟା SEBC, general category, SEBC mail ମାନଙ୍କର ହାଇଟ୍ ରହିବା ଦରକାର 5 ଫୁଟ 2 ଇଞ୍ଚ, ଆଉ ୱିଥାଉଟ୍ ଏକ୍ସପାଣ୍ଡ କରିକିରି ଚେଷ୍ଟ ରହିବା ଦରକାର 30 ଇଞ୍ଚ। ଆଉ SC ST ମେଲ୍ର ହାଇଟ୍ ରହିବା ଦରକାର 5 ଫୁଟ, ଆଉ ଚେଷ୍ଟ ରହିବା ଦରକାର ୱିଥାଉଟ୍ ଏକ୍ସପାଣ୍ଡ କରିକି 30 ଇଞ୍ଚ। ଫିମେଲ୍ କ୍ୟାଟାଗୋରୀ ହାଇଟ୍ ରହିବା ଦରକାର 5 ଫିଟ୍। ୟାର ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର ତା ବିଷୟରେ ବି କଥା ହେଇଯିବ। ଡକ୍ୟୁମେଣ୍ଟ ୟାର ଇମେଲ୍ ID, mobile number, ଯେଉଁଟାକି ମଷ୍ଟ ନିଡ଼େଡ଼, ଯେଉଁଥିରେ କି OSSSC ତରଫରୁ କମ୍ୟୁନିକେସନ୍ ହେଉଥିବ, OTP ମିଳିବ। ସିଗ୍ନେଚର୍ ୟା ପାଇଁ ଦରକାର, ଯେଉଁଟାକି 20 KBରୁ 50 KB ହେଇଥିବା ଦରକାର, JPG, JPEG କିମ୍ବା PNG ଫର୍ମାଟ୍ରେ। ଆଉ recent passport size colour photo, ଯେଉଁଟାକି 20 KBରୁ 100 KB ହେଇଥିବା ଦରକାର, JPG, JPEG, PNG ଫର୍ମାଟ୍ରେ।
ୟା ଲାଗି ସାର୍ଟିଫିକେଟ୍ ଭିତରେ caste certificate, residence certificate, all education certificate ଆଉ ମାର୍କସିଟ୍ ସବୁଗୁଡ଼ା 10th ଆଉ 12th ଦରକାର। Certificate passing with middle school exam with Odia, ଓଡ଼ିଆରେ ଆଟଲିଷ୍ଟ ପାସ୍ ହେଇଥିବା ଦରକାର। ଯଦି ଏକ୍ସ ସର୍ଭିସମ୍ୟାନ୍ ହେଇଥାନ୍ତି, ତାହେଲେ ସେମାନଙ୍କର ଡକ୍ୟୁମେଣ୍ଟ ଆଉ ଡିସଚାର୍ଜ ସାର୍ଟିଫିକେଟ୍ ଦରକାର। ଆଉ ଗଭର୍ଣ୍ଣମେଣ୍ଟର ଯଦି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ କୋଇ ଏମ୍ପ୍ଲୟି ଅଛନ୍ତି, ସେମାନେ ସେମାନଙ୍କର ସାର୍ଟିଫିକେଟ୍ ଡକ୍ୟୁମେଣ୍ଟ ଦେବେ। ସ୍ପୋର୍ଟସ୍ ପର୍ସନ୍ ସେମାନଙ୍କ ସାର୍ଟିଫିକେଟ୍ ଦେଇପାରିବେ। ଆଉ ଗୋମିତ୍ର କ୍ୟାଣ୍ଡିଡେଟ୍ ଗୋଟେ CDVO ର୍ୟାଙ୍କର ଅଫିସରଠୁ କିମ୍ବା ତାଙ୍କ ଉପର ଅଫିସରଠୁ ତାଙ୍କେ ଗୋମିତ୍ର ସାର୍ଟିଫିକେଟ୍ ଆଣିପାରିବେ। ଏକ୍ଜାମ୍ ସିଲେକ୍ସନ୍ ଆଉ ରିଜଲ୍ଟ। ୟାର ଏକ୍ଜାମ୍ 26 ସେପ୍ଟେମ୍ବର 2021, ଏ ଦିନ ହିଁ ଏକ୍ଜାମ୍ ହେବ। ଆଉ ଆଡ଼ମିସନ୍ ଲେଟର୍ ଅନଲାଇନ୍ରୁ ହିଁ ମିଳିବ, ଯାହାର ପ୍ରୋସେସଟା ମୁଁ ବହୁତ ଶୀଘ୍ର ଜଣେଇଦେବି ସାଙ୍ଗ। ୟାର ପ୍ରୋଭିଜନାଲ୍ ରିଜଲ୍ଟ ଇଏ ବି ୱେବସାଇଟ୍ରେ ହିଁ ପବ୍ଲିଶ ହେବ।
ଧନ୍ୟବାଦ ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଆମେ ଠିକ୍ ଇନଫର୍ମେସନ୍ ଦେଇପାରୁଛୁ। ଆଉ ଯଦି ବା କିଛି କ୍ୱେରି କିମ୍ବା କିଛି କମେଣ୍ଟ କରିବାର ଅଛି କି କିଛି ସଜେସନ୍ ଦେବାର ଅଛି, ତାହେଲେ ଫ୍ରିଲି ଆପଣ କମେଣ୍ଟ ବକ୍ସରେ କହିପାରିବେ କିମ୍ବା ମେଲରେ ଆପଣ ଫରୱାର୍ଡ଼ କରିପାରିବେ। ବାକି ସେକେଣ୍ଡ ପାର୍ଟଟା ଆପଣଙ୍କୁ ସେକେଣ୍ଡ ଭିଡ଼ିଓରେ ଜଣେଇଦେବୁ। ଆପଣଙ୍କ କମ୍ଫର୍ଟେବଲ୍ ଲାଗି ସେକେଣ୍ଡ ଭିଡ଼ିଓରେ ଆମେ how do I apply ପାର୍ଟଟା ରଖିଦେଇଛୁ। ଆପଣଙ୍କ ରିକ୍ୱେଷ୍ଟ ରହିଲା, ଲାଇକ୍, ସେୟାର ସାଙ୍ଗରେ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ରହୁଛୁ, ଜୟ ଜଗନ୍ନାଥ।